ନିର୍ବାଚନ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି ଅନୁଭବ ବର୍ଷାଙ୍କର ରାଜନୀତି। ବର୍ଷାଙ୍କ କ୍ରେଜ୍ ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଅନୁଭବ ମହାନ୍ତି। ସୋସିଆଲ ମିଡିଆର ଏକ ପୋଷ୍ଟ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ପକାଇଛି ଦ୍ୱନ୍ଦ୍ୱରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ରାଜନୀତିରେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟ ରାଜନୀତିରେ ଏବେ ଖୁବ୍ ଚର୍ଚ୍ଚାରେ ରହିଛି ବର୍ଷା ଅନୁଭବଙ୍କ ଭୂମିକା। ଜଣେ ସାଂସଦରୁ ଷ୍ଟାର ପ୍ରଚାରକ ପାଲଟିଛନ୍ତି ତ ଆଉ ଜଣେ ଷ୍ଟାର ପ୍ରଚାରକରୁ ସିଧା ବିଧାୟକ ପ୍ରାର୍ଥୀ। ପୁଣି ଉଭୟ ପରସ୍ପର ବିରୁଦ୍ଧରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଅନୁଭବ ବିଜେଡିରୁ କେନ୍ଦ୍ରାପଡ଼ା ସାଂସଦ ଥିବାବେଳେ ଷ୍ଟାର ପ୍ରଚାରକରୁ ସିଧା ବଡ଼ଚଣା ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବର୍ଷା ବିଜେଡିରେ ସାମିଲ ହୋଇ ଟିକେଟ୍ ମଧ୍ୟ ପାଇଛନ୍ତି। ପୂର୍ବରୁ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଏହି ନିର୍ବାଚନ ଦୁଇ ସିନେଷ୍ଟାରଙ୍କୁ ନେଇ ଆହୁରି ଚର୍ଚ୍ଚା ବଢ଼ାଇଛି। ଅନୁଭବ ମହାନ୍ତି ବିଜେଡିରୁ ବିଦାୟ ନେଇ ବିଜେପିରେ ସାମିଲ ହୋଇଛନ୍ତି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କୁ କୌଣସି ଟିକେଟ୍ ଦେଇନାହିଁ। ତେବେ ବର୍ତ୍ତମାନ ଷ୍ଟାର ପ୍ରଚାରକ ଭାବରେ ସ୍ଥାନ ନେଇଥିବା ବେଳେ ଆଗକୁ କଟକ ବାରବାଟୀରୁ ଅନୁଭବକୁ ବିଧାୟକ ଟିକେଟ୍ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ବର୍ଷା ବିଜେଡିରେ ମିଶୁ ମିଶୁ ବର୍ତ୍ତମାନ ସମୟରେ ବଡ଼ଚଣାରୁ ବିଧାୟକ ପ୍ରାର୍ଥୀ ଟିକେଟ୍ ପାଇଛନ୍ତି। ଏବେ ଉଭୟ ନିଷ୍ପତ୍ତି ଏବଂ ପଦକ୍ଷେପକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆପଣ ଜାଣିଛନ୍ତି ଯେ ସେ ବାରମ୍ବାର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା ରହିଛନ୍ତି। ଏବେ ଆହୁରି ଏକ ପୁନରାବୃତ୍ତି ଦେଖିବାକୁ ମିଳୁଛି। ଫେସବୁକରେ ତାଙ୍କର ଏକ ପୋଷ୍ଟ ଏବେ ରାଜ୍ୟ ରାଜନୀତିର ଆଲୋଚନାକୁ ଆହୁରି ଆକ୍ଟିଭ କରିଦେଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଅନୁଭବ ଏହି ପୋଷ୍ଟରେ ବିଜେଡି ସୁପ୍ରିମୋଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ତେଣୁ ଏହି ପୋଷ୍ଟକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହି ପୋଷ୍ଟରେ ସେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି। ତେବେ କାହିଁକି ଏ ପ୍ରଶ୍ନ ଚାରିଆଡ଼େ ଏବେ ଚର୍ଚ୍ଚା ହେଉଛି। ଅନୁଭବଙ୍କର ଏହି ପୋଷ୍ଟ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା ବେଳେ ଏହାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅନୁଭବଙ୍କର ଏହି ପୋଷ୍ଟ କେଉଁ ଜିନିଷକୁ ଇଙ୍ଗିତ କରୁଛି? କମେଣ୍ଟ କରି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।